କ'ଣ ଆଲୋଚନା ହେଲା ଏବଂ ଯେଉଁ ଆଧାରରେ ବିକ୍ରମ ବାବୁଙ୍କୁ ତାଙ୍କେ ମାନେ ଆରେଷ୍ଟ କରିବାକୁ ନେଇଛନ୍ତି ବା ଇଣ୍ଟରୋଗେସନ୍ କରୁଛନ୍ତି ବା ନେଇଛନ୍ତି, ଦେଖାଉଛନ୍ତି, ଆମେ ସାଟିସ୍ଫାଏ ହେଇପାରିଲୁନି ସେ ଆଧାର ଯାହା କହିଲେ।
ସାର୍, ଆରେଷ୍ଟ କରିକି ଫରୱାର୍ଡ କରିସାରିଲେଣି?
ମୁଁ ତ ସେ ବିଷୟରେ
କୋର୍ଟ ଫରୱାର୍ଡ ନେଇଗଲେଣି।
ଆମେ ତାଙ୍କୁ କହିଲୁ ଯେ ଆପଣ ଯେଉଁଟା କହୁଛନ୍ତି ଆମେ ସେତିକିରେ ସାଟିସ୍ଫାଇଡ଼ ନୁହଁ, ତେଣୁ ଅଧିକା ଇନଭେଷ୍ଟିଗେସନ୍ ହଉ ଏବଂ ଆପଣ ଯାହା କହୁଛନ୍ତି କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ଆସୁନି। ଯାହା କହିଲେ
ସାର୍, ପୋଲିସ କ'ଣ କହୁଛି?
ସାର୍, ଚାରିଟା ପଲିଟିକାଲ ଲିଡର ସମସ୍ତଙ୍କୁ ସାର୍ ଫରୱାର୍ଡ କରିଛନ୍ତି। କ'ଣ ରହିବ ରଣନୀତି ବିଜୁ ଜନତା ଦଳର?
ଦେଖନ୍ତୁ, ଆମର ମାନ୍ୟବର ବିରୋଧୀ ଦଳ ନେତା ଅଛନ୍ତି, ସେ ଆଗରୁ କହିସାରିଛନ୍ତି। ସକାଳେ ମଧ୍ୟ ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଛି ଯେ ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହଉ ବା ଆଇନର ଶୀର୍ଷକୁ ହଉ, ସବୁ କଥାକୁ ବର୍ତ୍ତମାନ ପ୍ରସ୍ତୁତ। ପରେ ପରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ ହେବ ଏବଂ ଏଇଟା ମୁଁ ଯାହା ଫିଲ୍ କରୁଛି ଯେ ନୂଆପଡ଼ା ଇଲେକ୍ସନ୍ ବିଜୁ ଜନତା ଦଳର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍, ତାହିଁରେ ବିକ୍ରମ ପଣ୍ଡାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ଖରାପ କରିବା ପାଇଁ ଏବଂ ସେଇଟା ଏଇଟା ୟୁଟିଲାଇଜ୍ କରିବା ପାଇଁ ହେଉଛି। ବା ଦ୍ୱିତୀୟରେ ଯେଉଁ ଆମର ଯିଏ ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି ଏଠି ଆମର ଯେଉଁ ଖଣି ମନ୍ତ୍ରୀ ବିଭୂତି ଜେନା ଅଛନ୍ତି, ତାଙ୍କର କେଉଁଠି ନା କେଉଁଠି ଲିଙ୍କ ଗୋଟେ ରହୁଛି। କାହିଁକି ଆପଣମାନଙ୍କ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ ଏବଂ ଡମ୍ବୁରୁଧର ରେଡ୍ଡି ଏକ୍ସ ଜିଲ୍ଲା ପରିଷଦ ବିଜେପିର ତାଙ୍କର ଯେଉଁ ଲିଖିତ ପତ୍ର ଜରିଆରେ ସିଏ ଯେଉଁ କଥା ଗୁଡ଼ାକ ଉଠେଇଛନ୍ତି, ସେ କଥା ଗୁଡ଼ାକୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଭେଷ୍ଟିଗେସନଟା ବାଟବଣା ହେଇଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ଏ ଇନଭେଷ୍ଟିଗେସନ ହେଇଛି। କିନ୍ତୁ ଆପଣମାନେ ଦେଖିଛନ୍ତି ଗୁଜୁରାଟରେ ଏମିତି ଇନଭେଷ୍ଟିଗେସନ ହେଇଥିଲା, ଯେଉଁମାନେ କରିଥିଲେ ସେ ଅଫିସର ସେମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଚେତାବନୀ ଦେଉଛୁ ଯେ ଏ ପ୍ରକାର ଯଦି କରିବେ କିଛି ଅସୁବିଧା ନାହିଁ, କାରଣ ଆମେ ତ ରାଜରାସ୍ତାରୁ ଧରିକିରି ଆଇନ ପର୍ଯ୍ୟନ୍ତ, ଆଇନର ଲଢ଼େଇ ପର୍ଯ୍ୟନ୍ତ ଯିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କେ ହିଁ ନିଜେ ଏ ଯେଉଁ ଯଦି କୌଣସି ପ୍ରେସରରେ କାର୍ଯ୍ୟକ୍ରମ କରୁଛନ୍ତି, ନିଜେ ତାକୁ ଭୋଗ କରିବେ।